ଜିଲ୍ଲାର ପୁରୁଣା ସହର ଭାଇଚାରାର ସହର ରୂପେ ପରିଚିତ। ପୁରୁଣା ସହରସ୍ଥିତ ଶ୍ରୀ ଗୋପାଳଜୀ ପାଠାଗାର ପକ୍ଷରୁ କ୍ୟାରମ ଏବଂ ତାସ୍ ଖେଳ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। କ୍ୟାରମ ଖେଳରେ 16ଟି ଦଳ ଭାଗ ନେଇଥିବା ବେଳେ ତାସ୍ ଖେଳରେ 24ଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତା ଅଗଷ୍ଟ ମାସ 3 ତାରିଖଠାରୁ ଆରମ୍ଭ ହୋଇ ଅଗଷ୍ଟ 25 ତାରିଖରେ ଶେଷ ହୋଇଛି। କ୍ୟାରମ ପ୍ରତିଯୋଗିତାରେ ହୃଦାନନ୍ଦ ମାହାନା ଏବଂ ସହଯୋଗୀ ଖେଳାଳି ବିଶ୍ୱରଞ୍ଜନ ପଟ୍ଟନାୟକ ବିଜୟୀ ହୋଇଥିବା ବେଳେ ସଞ୍ଜୀବ ସାହୁ ଏବଂ ବିପିନ ବିହାରୀ ସାହୁ ଉପବିଜେତା ହୋଇଛନ୍ତି। ସେହିପରି ତାସ୍ ଖେଳରେ ପ୍ରଦୀପ କୁମାର ଦେଓ ଏବଂ ସହଯୋଗୀ ସତ୍ୟନାରାୟଣ ପାଲ ବିଜୟୀ ହୋଇଥିବା ବେଳେ ଅମରଜ୍ୟୋତି ରାଉତ ଏବଂ ସଞ୍ଜୟ କୁମାର ଦେଓ ଉପବିଜେତା ହୋଇଛନ୍ତି। ବିଜୟ ଖେଳାଳିମାନଙ୍କୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ପୂର୍ବତନ କେନ୍ଦୁଝର ସଦର ବିଧାୟକ ଇଞ୍ଜିନିୟର ସୁବର୍ଣ୍ଣ ନାୟକ ପୁରସ୍କାର ପ୍ରଦାନ କରିଥିଲେ। ସେହିପରି ଭାବେ ଉପବିଜେତାମାନଙ୍କୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗଣେଶ କର, ଦେବାଶିଷ ପଟ୍ଟନାୟକ, ମଧୁସୂଦନ ପାତ୍ର ପ୍ରମୁଖ ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ଶ୍ରୀ ଗୋପାଳଜୀ ପାଠାଗାର ପକ୍ଷରୁ ଦୁଇ ଜଣ ଯୁବ ସାମ୍ବାଦିକ, ଚାରି ଜଣ ଭଲେଣ୍ଟିୟର ଏବଂ ତିନି ଜଣ ଅମ୍ପାୟାରଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପ୍ରତିଯୋଗିତାକୁ ଶ୍ରୀ ଗୋପାଳଜୀ ପାଠାଗାରର ସଭାପତି ରବୀନ୍ଦ୍ର ତ୍ରିପାଠୀ, ସାଧାରଣ ସମ୍ପାଦକ ଆନନ୍ଦ ପ୍ରକାଶ ଖଣ୍ଡେଇ, କୋଷାଧ୍ୟକ୍ଷ ନୟନ ଦାସ, ଜିତେନ୍ଦ୍ର ସାହୁ, ଦଶରଥ ସାହୁ, ସୁରଜ ରାମ, ଅଜୟ ରାମ, ପିଣ୍ଟୁ ଅଲି, ଦେବାଶିଷ ମହାରଣା, ପ୍ରତୀକ ପାତ୍ର, ସଞ୍ଜୟ ସାହୁ, ଶଙ୍କର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝରରୁ ମୋହନ ମୁରତୀ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।